ଆସିଛି। ତ ବନ୍ଧାକୋବି ମାନେ ଛିଞ୍ଚଡ଼ାଟା ହେବ ଆଜି। 2-4 ଦିନ ହେଲାଣି ଆଣିକି ଆସିଲେଣି ହାଟରୁ, ମୁଁ କରିନଥିଲି। ରାତିରେ କରିବି ବୋଲି, ରୁଟି ସହିତ କରିବି ବୋଲି ଆଉ କରିପାରିନି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଗାଧେଇ ପାଧେଇ ଆଉ ମୁଁ ଏଠି ରୋଷେଇ କରିବା ପାଇଁ ବାହାରିଛି। ଆଉ ତ ଚାଲନ୍ତୁ, ବହୁତ ଦିନ ହେଲାଣି ବ୍ଲଗ୍ ବି ମୁଁ କରିପାରୁନି। ଆଉ ସେ ଯେଉଁ ଭିଡ଼ିଓଟା ଦେଖିଲେ, କାଲି ରାତିରେ ଆମର ସେଠି ଭସାଣି ହେଉଥିଲା, ଖୁଦୁରୁକୁଣୀ ଭସାଣ। ଆଉ ତାରି ଭିଡ଼ିଓଟା ମୁଁ ସେଇଟା ପକେଇଦେଲି। ଆଉ ଏଠି ଚାଲନ୍ତୁ, ଏବେ ମୁଁ ଆଗ ରୋଷେଇଟା କରିଦେବି, ତାପରେ ବହୁତ ସାରା କାମ ଅଛି କରିବି। ଓଳେଇ ଯିବା ଘର। ହଁ, ଉପମା ଦେଇ ଦେଇଛି ବା।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେଲେ ମୁଁ ଯିବି ହାତଟା।
ଆମର ଆଜି ଇଏ ଘର ସବୁ ଝଡ଼ାଝଡ଼ି କରୁଛନ୍ତି, ଦଶହରା ଆଇଲେଣି। ଆଉ ଟୋଟାଲି ଘର ସବୁ ଝଡ଼ାଝଡ଼ି ହେବ। ଆଉ ଏଗୁଡ଼ା ଟିକେ ଅଳନ୍ଧୁ ହେଇଯାଇଥିଲା, ଆମେ କେହି ଝଡ଼ାଝଡ଼ି କରିପାରୁନୁ। ମମି ହେରିକା ମୁଁ କାମ କରିକି, ସିଏ ଆଜି ଝଡ଼ାଝଡ଼ି କରିଦେଉଛନ୍ତି ଏଗୁଡ଼ା ସବୁ। ଆଉ ଇସୁ ଏଇଠି ବସି, ଇସୁ ଖାଇଲୁ ନା ଇସୁ? ଉପମା ଏଇଠି ଥୋଇ ଦେଇକି ପଳେଇଲାଣି। ତ ଖାଇବାକୁ ଦେଇଥିଲି, ଖାଇବାକୁ ପଳେଇଲାଣି। ଇସୁ, ଖାଇଦେ, କ୍ଷୀର ପିଇବୁ। ଯା, ଖାଇଦେ, କ୍ଷୀର ପିଇବୁ। ମୁଁ କରିଛି ଖଟା। ଖା ଖା, ଜଲ୍ଦି ଖା। କୋବିକୁ ଆଗ ସିଝେଇ ଦେବା। କୋବିଟା ଅଡ୍ ସିଜିନରେ କୋବିଟା ଜମା ବି ଭଲ ଲାଗିନଥାଏ, ବାସ୍ନା ହେଇଥାଏ। ଆଗ ସିଝେଇ ଦେବା।
ବୋପା ଓ।
ପିଆଜ, ରସୁଣ ଆଉ ଅଦା ପୁରା ଛେଚିଦେବା।
ତାକୁ ଆଗ ସିଝେଇ ଦେ, ସିଝୁଥା, ଆଳୁଟା ପକେଇ ସିଝୁଥା।
ଆଳୁ ପକେଇ ସିଝେଇନି।
ହଁ, ଆଳୁ ସିଝା ଯୋଉଠା ମତେ ଚାଉଳ।
ଆଚ୍ଛା, ସିଝିଗଲାଣି, ଏବେ ଆକୁ କାଢ଼ିଦେବା। ବାମ୍ଫ ପଡ଼ିଗଲା ମୋ ହାତରେ। ଟମାଟୋ, ଏବେ ମସଲା ଛେଚାଟା ଦେଇଦେବା। ପକେଇଦେବି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇବା। ଏଇଟା କରି ପାଉଡର, ସହିତ ହଳଦୀ ଗୁଣ୍ଡ, ପାଣି ଦେଇଦେବା। ହେମାଦସ୍ତା ବି ଭଲ ଭାବରେ ଧୋଇକି ପାଣି ଦେଇଦେଲି ମୁଁ। ଆଉ ଟିକେ ବି ଧୋଇଦେବା, ମସଲା ଟିକେ ଟିକେ ଲାଗିଛି, କିଛି ନଷ୍ଟ କରିବାନି, ସବୁ ଦେଇଦେବା। ଟିକେ ଦେଖନ୍ତୁ ଲାଗିଛି ସବୁ, ତାକୁ ବି ମୁଁ ଧୋଇକି ଦେଇଦେଉଛି। ଏପଟେ ମୁଁ ବସେଇ ଦେଇଛି ଡାଲି। ଆଉ ସିଝିକିରି, ବେଶୀ ସିଝେଇନି ୟାକୁ, ଅଳ୍ପ ମାନେ ଜଷ୍ଟ ଖାଲି ସିଝେଇ ଦେଇ, ମାନେ ଟିକେ ଅଳ୍ପ ଜଷ୍ଟ ବାମ୍ଫ ବୁଲିଗଲା ଭଳିଆ। ଆଳୁଟା କିନ୍ତୁ ସିଝେଇଛି, ଆଳୁ ଛୋଟ ଛୋଟ କାଟି ଦେଇଥିଲି, ସିଝେଇଛି। କୋବି କିନ୍ତୁ ସିଝିନି, ଦର ସିଝା ହେଇଛି। ଆକୁ ମସଲାରେ ପକେଇକି ସିଝେଇବା। ଆଉ ମସଲାଟା ଭଲକି କଷି ସାରିଲା ପରେ ଆଉ।
କ'ଣ କହୁଥିଲା ମୋ ପାଇଁ? ଓହୋ, ମାନେ ଏବେଠାରୁ ଛୁଟି ତାର ଦରଖାସ୍ତ ଲେଖିବ।
15 ତାରିଖ ଦବ ଯେ।
କ'ଣ ପାଇଁ?
ଦଶହରା।
ଓହୋ।
20 21।
ଏବେ ଆମର ଆସିଗଲାଣି ଦଶହରା। ଦଶହରା ପାଇଁ ପୁରା ଝଡ଼ା ଝଡ଼ି ଘର ଦ୍ୱାର ସବୁ ହବ, ଧୁଆ ଧୁଇ। ଆମର ମମି ତ ସବୁ ଛୁଆଁ ଖାଲି ଡଭା ଡୁବି ସବୁ, ଆଉ କିଛି ଆଉ ରଖିବେନି ଘରେ। କନା ପଟା ସବୁ ଯାହା ବି ସବୁ ତମର ସବୁ ଧୁଆ ଧୁଇ ହବ। ବହୁତ ସାରା କାମ ଦଶହରା ପାଇଁ। ଆଉ ଈଶ୍ୱର ବି ଜନ୍ମଦିନ ଆସିଲାଣି, 4 ତାରିଖ ତାର ଜନ୍ମଦିନ। ଆଉ ସିଏ ଖାଲି କହୁଛି ମୁଁ କେକ୍ କାଟିବି, କ'ଣ କରିବି, ସବୁ ପୁରୀ କ୍ଷୀରି କରିବି। ସିଏ ବି କାମ ଲଗେଇ ଦେଉଛି। ଆମେ କହୁଛୁ ସେମିତି ସିମ୍ପଲି କରିଦେବୁ, ଖାଲି ପୂଜା କରିଦେବୁ ତାର ପୂଜା, ଜନ୍ମ ପୂଜାଟା, ଆଉ କିଛି ସେ କେକ୍ ଫେକ୍ କଟାକଟି ହେବନି। କିନ୍ତୁ ସିଏ ପୁରା ଜିଦି ଧରିଛି। ଆଉ ଛୁଆ ଆଜିକାଲି ସବୁ ଆର ତାର ଦେଖିକି ଯାହା ସାଙ୍ଗମାନଙ୍କର ଦେଖୁଛନ୍ତି, ସବୁ କେକ୍ କଟା ହେଲା, ତାର କେକ୍ କଟା ହେଲା, ମୋର କେକ୍ କଟା ହେବ। ତ ସିଏ ଯେ ଆଗରୁ ତାର ଛୋଟଟେ ଥିଲାବେଳେ ତାର ସବୁ ବର୍ଷ କେକ୍ କଟା ହେଇଛି, ଏପର୍ଯ୍ୟନ୍ତ ହେଲାଣି। କିନ୍ତୁ ମୁଁ ଭାବୁଥିଲି ଏ ବର୍ଷ ଆଉ ସେଗୁଡ଼ା କରିବୁନୁ। କିନ୍ତୁ ଈଶ୍ୱର ଏକା ଜିଦି, ନାଇଁ ମୋର କେକ୍ କଟା ହେବ। ଆଉ ତା ଡ୍ରେସ୍ ବି ଆମେ କାଲି ଯାଇକି ପରଦିନ ଯାଇକି ନେଇ ଆସିଲୁ। ତ ଚାଲନ୍ତୁ, ତାର ଜନ୍ମଦିନ ପାଇଁ ପୁରା ସିଏ ପୁରା ଜିଦି, ଏକା ଜିଦି, ନାଇଁ ଖାଇବା ପିଇବା ହେବ, ଭୋଜି ହେବ, ସବୁ ହେବ। ଆଉ ଏବେ ଟ୍ୟୁସନ୍ ଯାଇଛି, ଖାଇକି ଚାଲନ୍ତୁ। ମୋର ତ ଏବେ ସରିଗଲାଣି, ସନ୍ତୁଳାଟା ହେଇସାରିଲାଣି, କୋବି ଛିଞ୍ଚଡ଼ାଟା, ଖାଲି ଡାଲିଟା ହେବ। ଡାଲିଟା ହେଇସାରିଲା ପରେ ମୋର ରୋଷେଇ ଖତମ। ଲୁଗାପଟା ବି ମୁଁ ଆଜି ଆଉ ଛାତ ଉପରକୁ ଯାଇନି ଶୁଖେଇବା ପାଇଁ, ଆଉ ଯାଉଛି ଯିବି ୟାପରେ ଲୁଗାଟା ଶୁଖେଇଦେବି। ଆଉ ତ ଚାଲନ୍ତୁ। ଆଉ ଏଇଠି ମୁଁ ସବୁ କାମ ସାରିଲା ପରେ ମୁଁ ମୋର ପଖାଳ ଟିକେ ଖାଇଦେଉଛି। ଆଉ ପଖାଳ ମୁଁ ଜମା ବି ଖାଏନି, ଆଜି ଆଉ କିଛି କରିପାରିଲିନି। ଯେତେବେଳେ କିଛି ନ କରିପାରିଲି, ସେତେବେଳେ ମୁଁ ପଖାଳ ଖାଇଲି। ଆଉ ଭୋକ ବି ଜୋରସୋର ହେଲାଣି, ଆଉ କିଛି ବନେଇକି ଖାଇ ହେବନି, ତ ସେଥିପାଇଁ ମୁଁ ପଖାଳ ଖାଇଦେଉଛି। ଆଉ ତ ଦେଖନ୍ତୁ ମୁଁ କ'ଣ ନେଇଛି ଆଜି। ଆଜି ରସୁଣ, ଆମ୍ବୁଲ, ତା ସହିତ ସୋରିଷ ତେଲ ପକାଇକି ଖାଉଛି। ଆଉ ବହୁତ ଦିନ ପରେ ମୁଁ ଏଇଟା ଖାଉଛି, ମୋର ଇଚ୍ଛା ହେଲା ଆଉ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କାହାର ଆମ୍ବୁଲ ଦେଖିକି ପାଟିରୁ ଲାଳ ବାହାରୁଛି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ତା ସହିତ ମୁଁ ମିକ୍ସଚର୍ ଟିକେ ନେଇଛି, ଆଉ ଆକୁ ଭଲସେ ଚକଡ଼ା ଚକଡ଼ି କରିଦେବି। ଆଉ ଏଇଟା ମୋର ଛୁଆବେଳର ସବୁଦିନର ଖାଦ୍ୟ ଥିଲା, ମାନେ ଯାହା ବି ରୋଷେଇ ହେଇଥାଉ, ଯାହା ବି ହେଇଥାଉ, ମୋର ଏମିତି ଟିକେ ଏଇଟାକୁ ମୁଁ କହେ ଟକ ପାଣି। ତ ଏଇଟା ନ କଲେ ମୁଁ ଜମା ବି ଖାଏନି। ମୋ ମା ଯାହା ବି ହଉ, ଲେମ୍ବୁ ହଉ, ରସୁଣ ହଉ, ଏମିତି ଲେମ୍ବୁ ଫେମ୍ବୁ କି ତେନ୍ତୁଲି, ଆମ୍ବୁଲ ଏସବୁ ଚକଡ଼ା ଚକଡ଼ି କରିକି ଯଦି ନଦେବ, ମୁଁ ଜମା ବି ଖାଏନି। ତ ଆଜି ବହୁତ ଦିନ ପରେ ଖାଉଛି। ଆଉ ଆଜି ଘରେ ଇଏ ବି ନାହାନ୍ତି, ବଜାରକୁ ପଳେଇଛନ୍ତି। ଆଉ ଇଏ ଥିଲେ ମୋତେ ଜମା ବି ପଖାଳ ଖୁଆଇ ଦିଅନ୍ତିନି, କାରଣ କହିବେ ତୁ ଦେ ପଖାଳ ଖାଇବୁ, ଦେହ ଖରାପ କରିବୁ, ସେଠୁ ଆମେ ସବୁ ଭୋଗିବୁ। ତ ମୋତେ ବିରକ୍ତ ହୁଅନ୍ତି, ତ ମୋତେ ଖୁଆଇ ଦିଅନ୍ତିନି। ଇଏ ନାହାନ୍ତି ଆଉ ମୁଁ ଖାଇଲି। ମମି ବି ମୋତେ ପାଟି କରୁଛନ୍ତି। ଆଉ ଏଇଠି ମମି ଆଣିକି ଦେଲେ, ଲଙ୍କା ଗୁଣ୍ଡଟା ପକେଇ ନଥିଲେ, ଆଉ ଏଇଟା ବି ପକେଇକି ଟିକେ ଗୋଳେଇ ଦେବା, ତାପରେ ଖାଇବା। ଆଉ ତ କେଉଁମାନେ ଏମିତି ଖାଇବାକୁ ଭଲ ପାଆନ୍ତି? ଆଉ ପ୍ରାୟ ଗୃହିଣୀମାନେ ସେଇଆ, ଯଦି କିଛି ରୋଷେଇ ନ କରିପାରିଲେ ପଖାଳ ଫଖାଳ ଖାଇଦିଅନ୍ତି। ଆଉ ମୁଁ ସବୁଦିନ ମାନେ ଖାଏନି ଏଇ ଦେହ ଖରାପ ପାଇଁ, କିନ୍ତୁ ଯେତେବେଳେ କିଛି ନ କରିପାରେ, ମୁଁ ଭୋକ ଝାଡ଼େ ଜୋର କରୁଥିବ, ଆଉ କରିକିରି କିଏ ଖାଉଛି, ଦିଅ ପଖାଳ ଖାଇକିରି ଖାଇଦିଅ। ଆଉ ତ ଏଇଠି ମୁଁ ଖାଇଦେଉଛି, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ବି ଲାଗୁଛି। ତ ଚାଲନ୍ତୁ।
ଗୋଟେ ମାସରେ 20 ଦିନ ଲାଗିବ। କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ଆସିବ ଦଶହରା 20 ଦିନ, 25 ଦିନ ପରେ
ଆଜିର ପଖାଳ ଖିଆ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ମମି ମୋତେ ଆଣିକି ଏଇଠି ସନ୍ତୁଳା ଅଧା ହେଇଥିଲା, ଆଣିକି ଦେଲେଣି। ତ ରହୁଛି, ନମସ୍କାର।